ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ନା, ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଗୋଟେ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ରିଲିଜ୍ କରାହେଇଛି ଏବଂ ଏ ଭ୍ୟାକେନ୍ସି କ'ଣ ନା contractual engagement of different post under NHM program ବା NHM programme ଅଣ୍ଡରରେ ବା ନ୍ୟାସନାଲ୍ ହେଲ୍ଥ ମିଶନ ପ୍ରୋଗ୍ରାମ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ପାଇଁ, ଡିଫରେଣ୍ଟ ପୋଷ୍ଟର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ କରାହେଇଛି। ଦେଖନ୍ତୁ, କେବେ ରିଲିଜ୍ କରାଗଲା, ଡେଟ୍ ଦେଖନ୍ତୁ। ଡେଟ୍ ହେଉଛି 20 ଜାନୁଆରୀ 2026 ତାରିଖ ଦିନ ଅଫିସିଆଲ୍ ନୋଟିଫିକେସନ୍ ତାଙ୍କର ଜାରି କଲେ। ଏବଂ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଗୋଟେ ପରମାନେଣ୍ଟ ଜବ୍ ନୁହଁ, ଗୋଟେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ। ଏବଂ ଏଇ ଯେଉଁ ଏନଗେଜମେଣ୍ଟ ହେବ, ଏହାର ଯେଉଁ ଆବେଦନ ପ୍ରକ୍ରିୟା ରହିବ, ସେଇଟା ଅଫଲାଇନ୍ ମାଧ୍ୟମରେ ରହିବ। କେମିତି ରହିବ ନା ଅଫଲାଇନ୍ ରହିବ। ଅଫଲାଇନ୍ ରହିବ। ଆପଣ କେମିତି ଆବେଦନ କରିବେ? ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପୋଷ୍ଟାଲ ମାଧ୍ୟମରେ, ରେଜିଷ୍ଟ୍ରେସନ ପୋଷ୍ଟ ହେଉ କି ସ୍ପିଡ୍ ପୋଷ୍ଟ ହେଉ କିମ୍ବା କୋରିୟର ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହୁଛି ଆମର, ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର 16 ଫେବୃଆରୀ 2026। ଏଇଟା ହେଉଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ସୁଦ୍ଧା। ତାହେଲେ କହିପାରିବା କ'ଣ, ଏଇ ଏନଗେଜମେଣ୍ଟ ବାବଦକୁ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ ଏହାକୁ ପଠାଇବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ଏବଂ ସେ ପୋଷ୍ଟାଲ ମାଧ୍ୟମରେ ଯେଉଁ ଆପଣ ପଠାଇବେ ଆପ୍ଲିକେସନ୍, ସେଟା କମ୍ ସେ କମ୍ ଆପଣ 16 ତାରିଖ ପୂର୍ବରୁ ପହଞ୍ଚିବା ଦରକାର ଅଛି। 16 ତାରିଖ ପରେ ପହଞ୍ଚିଲେ କ'ଣ ସେଟା ଆକ୍ସେପ୍ଟ କରାଯିବନି, ରିଜେକ୍ଟ କରିଦିଆଯିବ। ସେଥିପାଇଁ ଫେବୃଆରୀ 16 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର ଅଛି। ଆଡ୍ରେସ୍ କ'ଣ ରହିବ ଦେଖନ୍ତୁ। ଆଡ୍ରେସ୍ ରହିବ Chief District Medical and Public Health Officer, Rayagada, କ'ଣ ବାରିଝୋଲା, ନିୟର OMC office, pin 765002। ଏଇଟା ହେଉଛି ଆପଣଙ୍କ ଅଫିସିଆଲ୍ ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ମାନେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। କ୍ଲିୟର ଏତିକି ଜିନିଷ? ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ପାଇଁ ଆସିଯିବା, ଏଇ ଯେଉଁ ଏନଗେଜମେଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ବା ପୋଷ୍ଟ ବାହାରିଛି, ଏଠି ଆମେ କେବଳ ଦୁଇଟି ପୋଷ୍ଟ ବାବଦକୁ ଆମେ ଡିସ୍କସ୍ କରିବା। ସେଇଟା ହେଉଛି ଆମର BDM, ଯେଉଁଟାକି ବ୍ଲକ୍ ଡାଟା ମ୍ୟାନେଜର, ଆଉ ଗୋଟେ ହେଉଛି data assistant cum accountant, okay, ବା DA। ଆଉ ସବୁ ଯେଉଁ ପୋଷ୍ଟ ବାହାରିଛି, ସାଇକୋଲୋଜିଷ୍ଟ, DIC କିମ୍ବା RBSK Ayush MO କିମ୍ବା କୋ ଲୋକେଟେଡ଼, ଏସବୁ ଆମେ ଡିସ୍କସ୍ କରିବାନି। ଆମେ କେବଳ ଦୁଇଟି ପୋଷ୍ଟ ବାବଦକୁ ଡିସ୍କସ୍ କରିବା। ସେଇଟା ହେଉଛି BDM, ଯେଉଁଟାକି ବ୍ଲକ୍ ଡାଟା ମ୍ୟାନେଜର, ଆଉ ଗୋଟେ ହେଉଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯାହାକୁ ଆମେ ସର୍ଟରେ କ'ଣ କହୁଛନ୍ତି? ସର୍ଟରେ DAA କହିପାରିବା। ଓକେ, DA କହିପାରିବା। ତ ଦେଖନ୍ତୁ, ଯେଉଁ ବ୍ଲକ୍ ଡାଟା ମ୍ୟାନେଜର ଅଛି, ଏଥିପାଇଁ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର ଗୋଟେ ରହୁଛି ଏବଂ ୟା ପାଇଁ ଯେଉଁ ସାଲେରୀ ରହିବ, ସେଟା ହେଉଛି 19,068 ଟଙ୍କା। ଏବଂ ଏଥିପାଇଁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। କମ୍ ସେ କମ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଅଛି ୱିଥ୍ ମିନିମମ୍ 55 ମାର୍କ ସହିତ ଇନ୍ ଆଗ୍ରିଗେଟ୍। ଓକେ, ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ the candidate also must have PGDCA, DCA, MCA, BCA, Odisha State Certificate in Information Technology, OSCIT course of Odisha। କହିପାରିବା ଗ୍ରାଜୁଏସନ୍ ସହିତ କମ୍ ସେ କମ୍ ସେ PGDCA କରିଥିବା ଦରକାର ଅଛି କିମ୍ବା DCA, MCA, BCA, okay, ଯେକୌଣସି ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବା ଦରକାର ଅଛି। କେଉଁଥିରେ ନା ଇନଫର୍ମେସନ୍ ଟେକ୍ନୋଲୋଜିରେ। ଏତିକି ଜିନିଷ ବୁଝିପାରୁଛନ୍ତି? ତାହେଲେ କହିପାରିବା ଯେ ଆପଣଙ୍କର ଗୋଟେ ଟେକ୍ନିକାଲ୍ ସାର୍ଟିଫିକେଟ୍ ରହିବା ନିହାତି ଜରୁରୀ। ଓକେ, ଯେଉଁଥିରେ ଆପଣ ଦେଖିପାରିବେ ଯେ ଆପଣଙ୍କର OSCIT course କରିଥିବେ, ଯେକୌଣସି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍ କିମ୍ବା ଅନ୍ୟ ଯେକୌଣସି ଇକ୍ୱିଭାଲେଣ୍ଟ କୋର୍ସେସ୍ ଯଦି କରିଛନ୍ତି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ଆପଣ ଆବେଦନ କରିପାରିବେ। ଏତିକି ଜିନିଷ ବୁଝିପାରିଲେ? ତାହେଲେ କ'ଣ ରହୁଛି ଆମର? ଗ୍ରାଜୁଏସନ୍ ରହୁଛି। ଗ୍ରାଜୁଏସନ୍ ଆପଣ ଯଦି 55% ମାର୍କ ରଖିଛନ୍ତି ଏବଂ ତା ସହିତ ଯଦି ଆପଣ PGDCA, MCA, BCA କିମ୍ବା DCA ଭଳି କୋର୍ସ ଯଦି କରିଛନ୍ତି, ଓକେ, ତେବେ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁଛି। The candidate must have one year post qualification experience in health and social sector। ତାହେଲେ କ'ଣ କହିବେ? ଆପଣଙ୍କ ପାଖରେ ଗୋଟେ ବର୍ଷର ସୋସିଆଲ କିମ୍ବା ହେଲ୍ଥ ସେକ୍ଟରରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିବା ନିହାତି ଜରୁରୀ ଅଟେ। କାହିଁକି? ଗୋଟେ ହେଲ୍ଥ ମାନେ ଫିଲ୍ଡ ଉପରେ କ'ଣ ଅଛି ଆପଣଙ୍କର ଜବ୍ ରହିବ ଏଇଟା। ସେଇଥିପାଇଁ ଆପଣଙ୍କର ହେଲ୍ଥ ଫିଲ୍ଡ ବା ହେଲ୍ଥ ସେକ୍ଟରରେ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ନିହାତି ସେ ରହିବାକୁ ବୋଲି ମାଗୁଛି। ଏତିକି କରିଥିବା ନିହାତି ଜରୁରୀ ଅଟେ। ଏବଂ ଏଜ୍ ଲିମିଟ୍ ରହିବ କେତେ ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର କମ୍ ସେ କମ୍ ମିନିମମ୍ 21 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଲିମିଟ୍ ରହିବ 40 ବର୍ଷ। ମାନେ ଆପଣଙ୍କର ବୟସ ସୀମା ଯଦି 21ରୁ 40 ବର୍ଷରେ ଅଛି, 21ରୁ 40 ବର୍ଷ ମଧ୍ୟରେ ରହିଛି, 1/1/2026, ମାନେ 1 ଜାନୁଆରୀ 2026 ସୁଦ୍ଧା, 1 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର ବୟସ ସୀମା 21ରୁ 40 ଭିତରେ ଯଦି ଅଛି, ତାହେଲେ ଆପଣ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ହେଉଛନ୍ତି ବା ଏଲିଜିବଲ୍ ହେବେ। କ୍ୱାଲିଫିକେସନ୍ ଜାଣିଲେ। କ୍ୱାଲିଫିକେସନ୍ ପରେ ଆଉ ସବୁ ଯେଉଁ ରହୁଛି ଏକ୍ସପିରିଏନ୍ସ ଏବଂ ଏଜ୍ ଲିମିଟ୍, ସେଇଟା ବି ବହୁତ କ୍ରୁସିଆଲ୍, ମାନେ କ'ଣ ରହିବ ଆମର ଏଲିଜିବିଲିଟି କ୍ରାଇଟେରିଆ ରହିବ। ୟାକୁ ମେଣ୍ଟେନ୍ କରିବା ନିହାତି ଜରୁରୀ। ତେବେ ନହେଲେ ଆପଣ ଆବେଦନ କରିପାରିବେ ନାହିଁ। କ୍ଲିୟର ଜିନିଷ? ତାପରେ ଦେଖନ୍ତୁ, ଯେଉଁ ଡାଟା ଆସିଷ୍ଟାଣ୍ଟ ବା cum data assistant cum accountant DA ପାଇଁ, ଏଥିରେ ବି ଆପଣଙ୍କର ଯେଉଁ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି, ଗୋଟେ ହିଁ ଭ୍ୟାକେନ୍ସିଜ୍ ରହିଛି। ଏଥିପାଇଁ ଯେଉଁ ସାଲାରୀ ମିଳୁଛି ଆପଣଙ୍କୁ 16,022 ଟଙ୍କା ମିଳିବ। ଏଥିରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର ଅଛି, ୱିଥ୍ 50% ମାର୍କ ରଖିଥିବା ଦରକାର ଅଛି ଏଗ୍ରିଗେଟ୍ରେ। ଏଗ୍ରିଗେଟ୍ ଆପଣଙ୍କୁ 50% ମାର୍କ ରଖିଥିବା ଦରକାର ଅଛି ନିହାତି। ତା ସହିତ ଆପଣ PGDCA, DCA କିମ୍ବା ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଇନଫର୍ମେସନ୍ ଟେକ୍ନୋଲୋଜି କରିଥିବା ଦରକାର ଅଛି। Okay, course of Odisha Knowledge Corporation Limited। ସିଧା ସିଧା କଥା ଯେ ଆପଣ ଗ୍ରାଜୁଏସନ୍ ସହିତ ଗ୍ରାଜୁଏସନରେ 50% ମାର୍କ ରଖିଛନ୍ତି, ତା ସହିତ ଆପଣ PGDCA କିମ୍ବା DCA କିମ୍ବା ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯଦି ଆପଣ କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। କମ୍ ସେ କମ୍ ମାନେ ମିନିମମ୍ 6 ମନ୍ଥର, ମାନେ 6 ମାସର କୋର୍ସ କରିଥିବା ନିହାତି ଦରକାର ହେଉଛି। ଏଥିପାଇଁ ଦେଖନ୍ତୁ, ଆପଣ କୌଣସି ପ୍ରକାର ଏକ୍ସପିରିଏନ୍ସ ମାଗୁନାହିଁ। କମ୍ ସେ କମ୍ ଯଦି ଆପଣ PGDCA, DCA କିମ୍ବା ଯେକୌଣସି ଓଡ଼ିଶା ଷ୍ଟେଟ୍ ଇନଫର୍ମେସନ୍ ଟେକ୍ନୋଲୋଜି ଯଦି ଆପଣ 6 ମାସର କୋର୍ସ କରିଛନ୍ତି କମ୍ ସେ କମ୍, ତେବେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିବ କମ୍ ସେ କମ୍ ଆପଣଙ୍କୁ 40 ବର୍ଷ ରହିବ, ଅପ୍ ଟୁ ମାନେ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 1/1/2026 ନା ସିଧା କଥା, ଆପଣଙ୍କ ବୟସ ସୀମା ସେ 21ରୁ 40 ମଧ୍ୟରେ ହିଁ ରହିବ। କ୍ଲିୟର ଏତିକି ଜିନିଷ। ଆପଣଙ୍କର ବୟସ ସୀମା ଏତିକି ଭିତରେ ରହିବ। ମାନେ 1 ଜାନୁଆରୀ 2026 ତାରିଖ ସୁଦ୍ଧା ବୟସ ସୀମା 21ରୁ 40 ରହିଲେ ଆପଣ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। କ୍ଲିୟର ଏତିକି ଜିନିଷ। ଦେଖନ୍ତୁ, ଏ ଦୁଇଟି ପୋଷ୍ଟ ବାବଦକୁ ହିଁ ଆମେ ଏଠି ଆଲୋଚନା କରିବା। ଆଉ ଅନ୍ୟ ଯେଉଁ ପୋଷ୍ଟ ରହିଛି, ସେସବୁ ମୁଁ ଏଠି ଆଲୋଚନା କରିବି ନାହିଁ। ଯଦି ଆପଣ ସବୁ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କ'ଣ କରନ୍ତୁ, ଏ ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହା PDF ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, କ୍ଲିୟରଲି ପାଇଯିବେ, ସବୁ ଡାଉନଲୋଡ଼ କରି ନେଇଯାଇପାରିବେ। କ୍ଲିୟର ଏତିକି ଜିନିଷ। ଦେଖନ୍ତୁ, ଆଉ ଯାହା ରହୁଛି, ୟା ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କିମ୍ବା ଯେଉଁ ଆମର ସିଲାବସ୍ ରହିଛି, ସେସବୁ ଆପଣ ଏଇ PDFରେ ହିଁ ପାଇଯିବେ। ଓକେ, ତାକୁ ବି ଆପଣ ଚେକ୍ କରିବେ। ଯଦି କୌଣସି ପ୍ରକାର ଆପଣ ବୁଝା ପଡ଼ୁନି, ତାହେଲେ ମୋତେ ନିହାତି ପଚାରିବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି, ଯାହାଦ୍ୱାରା ଆମେ ସେଥିରେ ବୁଝିବା ଯେ କ'ଣ କ'ଣ ସବୁ ରହିବ। କ୍ଲିୟର ଜିନିଷ। କେବଳ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଯେ ଯେଉଁ ରାୟଗଡ଼ା ତରଫରୁ ଆସିଯିବ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ପାଇଁ ଯେଉଁ BDM ଏବଂ ଆମର DA ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ସାଙ୍ଗର ଏନଗେଜମେଣ୍ଟ ପାଇଁ କେବଳ ଗୋଟେ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଦେଉଛି, ଯାହାଦ୍ୱାରା ଆପଣଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିପାରିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଏଲିଜିବଲ୍ ହେବେ ୟା ପାଇଁ, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ମୁଁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଦେଖନ୍ତୁ ନିଜର ଏଲିଜିବଲ୍ କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରୁଛନ୍ତି କି ନାହିଁ ବୋଲି। ଓକେ, ତ କେମିତି ଲାଗିଲା ଆପଣଙ୍କୁ ଇନଫର୍ମେସନ୍, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ କୌଣସି ପ୍ରକାର ଯଦି ଇନଫର୍ମେସନ୍ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, କାରଣ କୌଣସି ପ୍ରକାର ଆପଣଙ୍କୁ ଉପଯୋଗୀ ଲାଗୁଛି, ତାହେଲେ ନିହାତି ଭାବରେ କ'ଣ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏଇଭଳି ଭାବରେ ଆମେ ଯେଉଁ ଭ୍ୟାକେନ୍ସି ଆଗକୁ ଆସିବ କିମ୍ବା ଇନଫର୍ମେସନ୍ ଆସିବ, ନିହାତି ଭାବରେ ଆମେ ଡିସ୍କସ୍ କରିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।